ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସରକାରଙ୍କର ଦୁର୍ଗାପୂଜା ଭେଟି ଜିଲ୍ଲାର ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଥିପାଇଁ 400 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏଥିରେ 9702 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚନ ସୁବିଧା ହେବ। ତେନ୍ତୁଳିଖୁଣ୍ଟି, ନନ୍ଦହାଣ୍ଡି ଏବଂ ନବରଙ୍ଗପୁର ବ୍ଲକ 25ଟି ପଞ୍ଚାୟତର ଚାଷୀ ଉପକୃତ ହେବେ। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ନେଇ ସରକାରଙ୍କୁ ସବୁ ସମୟରେ ବିରୋଧୀ ଟାର୍ଗେଟ କରୁଥିବା ବେଳେ ଏବେ ସେମାନଙ୍କ ମୁହଁ ବନ୍ଦ ହୋଇଯାଇଛି। ଏ ପ୍ରକଳ୍ପ ମଞ୍ଜୁରୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଏବଂ ଜିଲ୍ଲାବାସୀ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ। ଯେହେତୁ ଏକ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି କି ଆମର କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ପ୍ରାୟ 18,000 ହେକ୍ଟର ଜମିରେ ଆମର ପ୍ରଥମ ପର୍ଯ୍ୟାୟରେ ଜଳସେଚନ କରିବା ପାଇଁ, ଆମର ଚାଷୀ କୂଳଙ୍କର ସବୁ ଜମିରେ ପାଣି ମାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ସେଇଥିପାଇଁ ଅତ୍ୟନ୍ତ ଆମେ ଖୁସି।
ଦୀର୍ଘ ଦିନର ପ୍ରତୀକ୍ଷା, ଯେଉଁଟାକି ନବରଙ୍ଗପୁର ଇନ୍ଦ୍ରାବତୀ ରିଜର୍ଭରରୁ କିଛି ଚାଷୀଙ୍କ ପାଇଁ ପାଣିର ସୁବିଧା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦୁଇଟି ପ୍ରକଳ୍ପ, ଯେଉଁଟାକି ଉଠା ଜଳସେଚନ, ବୃହତ ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ ହେବ, ତା ପାଇଁ ସେ କ୍ୟାବିନେଟ୍ ମୋହର ମାରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।